ଆମେ ଗଲା କ୍ଲାସରେ ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ ଦେଖୁଥିଲେ। ଆଜି ପୁଣି ଥରେ ଆମର ସମ୍ପ୍ରସାରିତ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାର ସହଯୋଗୀ ନିୟମ ଉପରେ ଆଲୋଚନା କରିବା। ଦେଖ ଭଲ ଭାବେ, ସହଯୋଗୀ ନିୟମ। ବର୍ତ୍ତମାନ ଦେଖିବା ସ୍ୱାଭାବିକ ସଂଖ୍ୟା। ଯୋଗ କ୍ରିୟା। ଲକ୍ଷ୍ୟ କର, ଆମେ ତିନୋଟି ସଂଖ୍ୟାକୁ ଯୋଗ କରିବା, 2 + 3 + 4। ଧରାଯାଉ ଆମେ 2କୁ 3 4ର ଯୋଗ ଫଳରେ ଯୋଗ କରିବା, ରେଜଲ୍ଟ ଆସିଲା 2 + 7 = 9। 2 ଆଉ 3କୁ ଯୋଗ କରି ତା ସାଙ୍ଗରେ 4କୁ ଆମେ ଯୋଗ କରିବା, is equal to 5 + 4 is equal to 9। ତାହେଲେ ଆମେ ଦେଖିଲେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ବୁଝିଲ ପିଲାମାନେ? ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। ସେମିତି ତିନୋଟି ସଂଖ୍ୟା ଆମେ ନବା, ଠିକ ଅଛି? ତିନୋଟି ସଂଖ୍ୟା ନବା, ଧରାଯାଉ 3 - 4 - 5, ରେଜଲ୍ଟ ହେଲା -1 -5 -6। 3 - 4 - 5 is equal to 3 minus minus 1, 3 plus 1 is equal to 4। 4 5 ହେଲା -1, ମାଇନସ୍ ମାଇନସ୍ ପ୍ଲସ୍ 1, ତାହେଲେ -6 ହେଲା 4। ତାହେଲେ କ'ଣ ରେଜଲ୍ଟ ଅଲଗା ଆସୁଛି, ତେଣୁ ସହଯୋଗୀ ନିୟମ ପାଳନ କରେ ନାହିଁ। ସେମିତି ଦେଖିବା, ତିନୋଟି ସଂଖ୍ୟାକୁ ଗୁଣନ କାର୍ଯ୍ୟ କରିବା। ଗୁଣନ କ୍ରିୟା 2 into 3 into 4, ତାହେଲେ 2 ଗୁଣନ 12, 24। 2 into 3 କି ଗୁଣନ କରିବା, ଗୁଣନ 4, 6 into 4 24। ତାହେଲେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ପିଲା ବୁଝିପାରିଲ? ସହଯୋଗୀ ନିୟମ ପାଳନ କରେ। ହେଲା, ବର୍ତ୍ତମାନ ଦେଖିବା ଭାଗ କ୍ରିୟା। ସେମିତି ତିନୋଟି ସଂଖ୍ୟାକୁ ନବା, 3 ହରଣ 2 ହରଣ 5 କେତେ ହେଲା? ତାହେଲେ 3 ବିଭକ୍ତ 2 ହରଣ 5, 3 ବିଭକ୍ତ 2, 2 ଗୁଣନ 1 ବିଭକ୍ତ 5, 3 ବିଭକ୍ତ 10। ସେମିତି 3 ହରଣ 2 ହରଣ 5, ତାହେଲେ 3 ହରଣ 2 ବିଭକ୍ତ 5, 3 ଗୁଣନ 5 ବିଭକ୍ତ 2, 15 ବିଭକ୍ତ 2। ତାହେଲେ ଏଠି ରେଜଲ୍ଟ 3 ବିଭକ୍ତ 10, ଏଠି ରେଜଲ୍ଟ 15 ବିଭକ୍ତ 2। ତାହେଲେ ସହଯୋଗୀ ନିୟମ ପାଳନ କରେ ନାହିଁ। ପିଲା ବୁଝିପାରିଲ? ଆମେ ଦେଖୁଥିଲେ ବର୍ତ୍ତମାନ ସହଯୋଗୀ ନିୟମର ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା। ତାହେଲେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି, ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି ଏବଂ ବିୟୋଗ କ୍ରିୟା ଏବଂ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ପିଲା ବୁଝିଲ? ବର୍ତ୍ତମାନ ଯିବା ପୂର୍ଣ୍ଣ ସଂଖ୍ୟା ଉପରେ ଆଲୋଚନା କରିବା। ସେଇ ସହଯୋଗୀ ନିୟମକୁ ପୂର୍ଣ୍ଣ ସଂଖ୍ୟା, ଠିକ ଅଛି?
2 plus 3 plus minus 5 is equal to minus 2 plus minus 2 minus 4। ପୁଣି ଥରେ minus 2 plus 3 କୁ plus minus 5 ରେ ଯୋଗ କରିବା, ତାହେଲେ 1 minus 5 minus 4। ତାହେଲେ ଆମେ ଦେଖିଲେ ଯେ ସହଯୋଗୀ ନିୟମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟାର ଯୋଗ କ୍ରିୟା। ପିଲେ ବୁଝିପାରିଲ? ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। ବିୟୋଗ କ୍ରିୟା -2 minus 3 minus 5 is equal to minus 2 minus minus 2 minus 2 plus 2 is equal to 0। ସେମିତି minus 2 minus 3 minus 5 କଲି is equal to minus 5 minus 5 is equal to minus 10। ତାହେଲେ ପୂର୍ଣ୍ଣ ସଂଖ୍ୟାର ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ପିଲେ ବୁଝିପାରିଲ? ବର୍ତ୍ତମାନ ଦେଖିବା ଗୁଣନ କ୍ରିୟା। ଭଲ ଭାବେ ଲକ୍ଷ୍ୟ କରୁଥାଅ ପିଲାମାନେ, କଣ କଣ ସବୁ ପରିବର୍ତ୍ତନ ହଉଛି। ଠିକ ଅଛି, ବର୍ତ୍ତମାନ ଦେଖିବା ଗୁଣନ କ୍ରିୟା। -2 into 3 into minus 5, 3 କୁ ମାଇନସ 5 ରେ ଗୁଣନ କରିବା, ତାହେଲେ -2 into minus 15 is equal to plus 30। -2 into 3 କୁ ମାଇନସ 5 ରେ ଗୁଣନ କରିବା, -6 minus 5 is equal to plus 30। ତା ମାନେ ସହଯୋଗୀ ନିୟମ ପାଳନ କରୁଛି, ସହଯୋଗୀ ନିୟମ ପାଳନ କରେ। ପିଲେ ବୁଝିପାରିଲ? ବର୍ତ୍ତମାନ ଦେଖିବା ଭାଗ କ୍ରିୟା। ଆଚ୍ଛା, -6 ହରଣ -2 କୁ ହରଣ -3 ରେ ହରଣ କରିବା, ତାହେଲେ ପ୍ଲସ୍ 3 ହରଣ -3 is equal to minus 1। -6 ହରଣ -2 ହରଣ -3 is equal to minus 6 ହରଣ minus 2 by minus 3 minus 6 ଗୁଣନ ମାଇନସ୍ ମାଇନସ୍ କଟିଲା, 3 by 2 କାଟିଲେ ମାଇନସ୍ 3 ମାଇନସ୍ 9। ତାହେଲେ ଏଠି ରେଜଲ୍ଟ ମାଇନସ୍ 1 ବେଳେ ଏଠି ରେଜଲ୍ଟ ମାଇନସ୍ 9। ତାହେଲେ ସହଯୋଗୀ ନିୟମ ପାଳନ କରେ ନାହିଁ। ପିଲେ ଭଲ ଭାବେ ଦେଖିଲ। ବର୍ତ୍ତମାନ ଆମେ ଦେଖିବା କଣ ନା ପରିମେୟ ସଂଖ୍ୟା ମାନଙ୍କର ସେମିତି ସହଯୋଗୀ ନିୟମ ଦେଖିବା। ଭଲ ଭାବେ ଲକ୍ଷ୍ୟ କର। ଏସବୁ ଜିନିଷ ଜାଣିଲେ ଆମେ ଉପର କ୍ଲାସ ମାନଙ୍କରେ ଇଏ ନିୟମ ବିଷୟରେ ଭଲ ଭାବେ ତର୍ଜମା କରିପାରିବା। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ଆମେ ପ୍ରଥମେ ଦେଖିବା ଯୋଗ କ୍ରିୟା। 2 by 3 plus 3 by 4 plus 2 by 7। ପ୍ରଥମ ଦୁଇଟାକୁ 2 by 7 ରେ ଗୁଣନ ଯୋଗ କରିବା, ତାହେଲେ ଲସାଗୁ ହେଲା 3 ଚଉକୁ 12, 12କୁ 3 ହରଣ କଲେ 4, ଗୁଣନ 2 8, 12କୁ 4 ହରଣ କଲେ 3 ତିରିକି 9, plus 2 by 7 is equal to 17 ବିଭକ୍ତ 12, 2 by 7, 12 ସତା 84, 84କୁ 12 କଲେ 7, 17 ସତା 119, ପ୍ଲସ୍ 84କୁ 7 ହରଣ କଲେ 12, 12 ଦୁଗୁଣେ 24, 9 4 13, 1, 2 1 3 1 4, 143 ବାଇ 44। ସେମିତି 2 by 3 plus 3 by 4 plus 2 by 7, 3 by 4 plus 2 by 7 କୁ ଆଗେ ଯୋଗ କରିବା। 2 by 3 plus ଲସାଗୁ ହେଲା 28, 7 ଚଉକୁ 4 ତିରିକି 7 ତିରିକି 21, ପ୍ଲସ୍ 4 ଦୁଗୁଣେ 8, ତାହେଲେ 2 by 3 plus 29 by 28, 28 ତିରିକି 84, 28 ଦୁଗୁଣେ 56, ପ୍ଲସ୍ 29। 2 by 3, ଚଉକ 28, 21, 4 ଦୁଗୁଣେ 8, 2 by 3 plus 29 by 28, ସରି, 28 ହେଲେ 28 ତିରିକୁ, ତାହେଲେ 3 ନୂଆ 27, 2, 3 ଦୁଗୁଣେ 6, 2 8, 7 6 13, 1, 8 5 13, 1 14 ବାଇ 84, ତାହେଲେ 143 ବାଇ 84, 143 ବାଇ 84। ତାହେଲେ ଇଏ ସହଯୋଗୀ ନିୟମ ପାଳନ କରୁଛି। ବର୍ତ୍ତମାନ ଦେଖିବା ଆମର ବିୟୋଗ କ୍ରିୟା। ଭଲ ଭାବେ ଦେଖୁଥାଅ ପିଲେ, କୋଉ କୋଉ ନିୟମ ଯାଉଛି। ବର୍ତ୍ତମାନ ଦେଖିବା କଣ ବିୟୋଗ କ୍ରିୟା। ସବୁ ଆଗ ଉଦାହରଣ ଦିଆଯାଉଛି ପିଲେ। ବିୟୋଗ କ୍ରିୟା ଦେଖିବା। ସେମିତି ତିନୋଟି ସଂଖ୍ୟାକୁ ନବା, ଦେଖିକି ଦେଖିବା। -2 by 3 minus -4 by 5 minus 1 ବିଭକ୍ତ 2। ବର୍ତ୍ତମାନ ଦେଖିବା କଣ -2 by 3, minus ଚିହ୍ନ ଦେଲି, ଲସାଗୁ ଗଲା 10, ମାଇନସ୍ 8, ମାଇନସ୍ 5, ତାହେଲେ -2 by 3 minus -13 by 10, ତାହେଲେ ଲସାଗୁ ଗଲା 30, ମାଇନସ୍ 20, ମାଇନସ୍ 13 ତିରିକି 39 is equal to minus 59 by 30। Minus 2 by 3, 3 10 ଲସାଗୁ 30, 3 ଦଶା 10 ଦୁଗୁଣେ 20, ଇଏ ହେଲା କେତେ? 10 ତିରିକି 30, 13 ତିରିକି 39, ମାଇନସ୍ 59 ବାଇ 30। ପୁଣି ଥରେ ଦେଖିବା, ପୁଣି ଥରେ ଦୁଇଟାକୁ ବିୟୋଗ କରିବା, ଦେଖିବା କ'ଣ ହଉଛି। ଇଏ ହେଲା -2 by 3 minus ଲସାଗୁ ଗଲା 10, ଭଲ ଭାବେ ବୁଝୁଥାଅ, 5 ଦୁଗୁଣେ 10, 4 ଦୁଗୁଣେ 8, ଇଏ ହେଲା ମାଇନସ୍, ମାଇନସ୍ ଚିହ୍ନ ରଖିଲି, 2 ପଞ୍ଚା 10, 5 କେ 5, ଓ ସରି, minus minus plus is equal to 19 ବିଭକ୍ତ 30। ସେମିତି -2 by 3 minus -4 ବିଭକ୍ତ 5, ସେଥିରୁ ପୁଣି ମାଇନସ୍ 1 ବିଭକ୍ତ 2କୁ ବିୟୋଗ କରିବି। ବର୍ତ୍ତମାନ ଦେଖିବା, ଇଏ ଦୁଇଟାକୁ ବିୟୋଗ କରିବା। ତାହେଲେ ଏଠି ଲସାଗୁ ନେଲି 15, 3 ପଞ୍ଚା 5 ଦୁଗୁଣେ 10, ମାଇନସ୍ ଚିହ୍ନ ଦେଲି, 5 ତିରିକି 15, ମାଇନସ୍ 12, ମାଇନସ୍ 1 ବିଭକ୍ତ 2 is equal to minus 10 plus 12 ବିଭକ୍ତ 15 ମାଇନସ୍ 1 ବିଭକ୍ତ 2। କେତେ ହେଲା? 2 ବିଭକ୍ତ 15 ମାଇନସ୍ 1 ବିଭକ୍ତ 2, ଲସାଗୁ ହେଲା 30, 15 ଦୁଗୁଣେ 4, 2 ହେଲେ 15, ମାଇନସ୍ 11 ବିଭକ୍ତ 30। ତାହେଲେ ଏଠି ରେଜଲ୍ଟ ହେଲା ମାଇନସ୍ 19 ବିଭକ୍ତ 30, ଏଠି ରେଜଲ୍ଟ ହେଲା ମାଇନସ୍ 11 ବିଭକ୍ତ 30। ଏହା ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିପାରିଲ ଭଲ ଭାବେ? ବର୍ତ୍ତମାନ ଦେଖିବା ଗୁଣନ କ୍ରିୟା। ଗୁଣନ କ୍ରିୟା 2 by 3 into 4 by 5 into 6 by 7। ଇଏ ଦୁଇଟାକୁ ଗୁଣନ କରିବା, ତା ସାଙ୍ଗରେ ଏଇଟା ଗୁଣନ କରିବା। ତାହେଲେ 2 ଚୌକ 8 ବାଇ 15 ଗୁଣନ 6 ବାଇ 7। ତାହେଲେ 8 ଏକ 48, ଇଏ ହେଲା 15 ସତା 105। ସେମିତି 2 by 3 into 4 by 5 into 6 by 7, 2 by 3 into ହେଲା 4 ଏକ 24, 5 ସତା 35, 24 ଦୁଗୁଣେ 48 ବାଇ 105। ତାହେଲେ ରେଜଲ୍ଟ ଠିକ ଅଛି। ଏହା ସହଯୋଗୀ ନିୟମ ପାଳନ କରେ। ବୁଝିଗଲା? ବର୍ତ୍ତମାନ ଦେଖିବା କଣ ନା ଭାଗ କ୍ରିୟା। ଭଲ ଭାବେ ଲକ୍ଷ୍ୟ କର। ସେମିତି ତିନୋଟି ପରିମେୟ ସଂଖ୍ୟାକୁ ନେଇ ଆମେ ଭାଗ କରିବା। ଭାଗ କ୍ରିୟା 1 ବିଭକ୍ତ 2 ହରଣ ମାଇନସ୍ 1 ବିଭକ୍ତ 3 ହରଣ 2 ବିଭକ୍ତ 5। 1 ବିଭକ୍ତ 2 ହରଣ ତାହେଲେ ମାଇନସ୍ 1 ବିଭକ୍ତ 3 ଗୁଣନ 5 ବିଭକ୍ତ 2, 1 ବିଭକ୍ତ 2 ହରଣ ମାଇନସ୍ 5 ବାଇ 6, 1 ବିଭକ୍ତ 2 ଗୁଣନ ମାଇନସ୍ 6 ବିଭକ୍ତ 5 ମାଇନସ୍ 6 ବାଇ 10। 1 ବିଭକ୍ତ 2 ହରଣ ମାଇନସ୍ 1 ବିଭକ୍ତ 3 କୁ ଆମେ 2 ବିଭକ୍ତ 5ରେ ହରଣ କରିବା। ତାହେଲେ 1 ବିଭକ୍ତ 2 ଗୁଣନ ମାଇନସ୍ 3 ବିଭକ୍ତ 1 ହରଣ 2 ବିଭକ୍ତ 5 is equal to minus 3 ବିଭକ୍ତ 2 ଗୁଣନ 5 ବିଭକ୍ତ 2 ମାଇନସ୍ 15 ବିଭକ୍ତ 4। ତାହେଲେ ଦୁଇଟାକ ରେଜଲ୍ଟ ଗୋଟେ ମାଇନସ୍ 6 ବାଇ 10, ଗୋଟେ ମାଇନସ୍ 15 ବାଇ 4, କେବେ ବି ଠିକ ହଉ ନାହିଁ। ତାହେଲେ ଏହା ମଧ୍ୟ ସହଯୋଗୀ ନିୟମ ପାଳନ କରେ ନାହିଁ। ଏହା ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ ଅଛି। ବର୍ତ୍ତମାନ ଦେଖିବା ଶୂନର ତାତ୍ପର୍ଯ୍ୟ କଣ ଅଛି। ଭଲ ଭାବେ ଲକ୍ଷ୍ୟ କର। ବର୍ତ୍ତମାନ ଦେଖିବା ଶୂନ ଆଉ 1, ଏ ଦିଟା ସଂଖ୍ୟାର କଣ ଗଣିତ ଶାସ୍ତ୍ରରେ କଣ ତାତ୍ପର୍ଯ୍ୟ ଅଛି ଦେଖିବା। ଠିକ ଅଛି। ଦେଖିବା ବର୍ତ୍ତମାନ ଶୂନର ତାତ୍ପର୍ଯ୍ୟ କଣ। ଶୂନର ତାତ୍ପର୍ଯ୍ୟ, ଯେକୌଣସି ସଂଖ୍ୟାରେ ଆମେ ଶୂନକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେଇଥାଏ। ଯେକୌଣସି ସଂଖ୍ୟାରେ ଶୂନକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୋଇଥାଏ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କୁହାଯାଏ। ଦେଖ ଭଲ ଭାବେ, 2 plus 0 2, minus 2 plus 0 minus 2, minus 2 by 7 plus 0 minus 2 by 7। ଇଏ ହେଲା ଶୂନର ତାତ୍ପର୍ଯ୍ୟ। ବର୍ତ୍ତମାନ ଦେଖିବା ଏକର ତାତ୍ପର୍ଯ୍ୟ କଣ ଅଛି। ଠିକ ଅଛି, ଏକକୁ ଆମେ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେଇଥାଏ। ଏକର ତାତ୍ପର୍ଯ୍ୟ, ଏକକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ। ବର୍ତ୍ତମାନ ଦେଖିବା, minus 2 into 1 minus 2, x into 1 x, a into 1 1। ଦେଖିଲ? ତାହେଲେ ଏକକୁ, ତେଣୁ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ବୁଝିଗଲା ପିଲାମାନେ? ବର୍ତ୍ତମାନ ଦେଖିବା ଯୋଗାତ୍ମକ ବିଲୋମୀ ଏବଂ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ଦେଖିବା। ବୁଝିପାରିଥିବ ଭଲ ଭାବେ। ତେଣୁ ଭଲ ଭାବେ ଦେଖିବା କଣ ନା ଯୋଗାତ୍ମକ ବିଲୋମୀ କଣ। ଯୋଗାତ୍ମକ ବିଲୋମୀ, ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ is equal to minus of ସେହି ସଂଖ୍ୟା। X ର ଯୋଗାତ୍ମକ ବିଲୋମୀ is equal to minus x, minus x ର ଯୋଗାତ୍ମକ ବିଲୋମୀ x, 2 ର ଯୋଗାତ୍ମକ ବିଲୋମୀ minus 2, minus 2 ର ଯୋଗାତ୍ମକ ବିଲୋମୀ ପ୍ଲସ୍ 2, 0 ର ଯୋଗାତ୍ମକ ବିଲୋମୀ 0। ପିଲେ, ଏ ପର୍ଯ୍ୟନ୍ତ ବୁଝିଗଲ କି? ବର୍ତ୍ତମାନ ଦେଖିବା ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ଭଲ ଭାବେ ଲକ୍ଷ୍ୟ କର, ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ। ଠିକ ଅଛି? ତାହେଲେ ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ is equal to 1 by ସେହି ସଂଖ୍ୟା। ତାହେଲେ x ର ବ୍ୟୁତ୍କ୍ରମ is equal to 1 by x, 1 by x ର ବ୍ୟୁତ୍କ୍ରମ x, 2 by 3 ର ବ୍ୟୁତ୍କ୍ରମ minus 3 by, sorry, 3 by 2। ସେମିତି minus 2 by 3 ର ବ୍ୟୁତ୍କ୍ରମ minus 3 by 2। ବୁଝିଗଲା? ଭଲ ଭାବେ ବୁଝିପାରୁଥିବ। ବର୍ତ୍ତମାନ ଆମେ ଦେଖିବା କଣ ନା ବଣ୍ଟନ ନିୟମ। ପିଲା, ଆଉ ଗୋଟେ ଜିନିଷ ଛାଡ଼ି ଦଉଛି, ଶୂନର ବ୍ୟୁତ୍କ୍ରମ ନାହିଁ, ଏକର ବ୍ୟୁତ୍କ୍ରମ 1, ମାଇନସ ଏକର ବ୍ୟୁତ୍କ୍ରମ ମାଇନସ 1। ଠିକ ଅଛି? ବର୍ତ୍ତମାନ ଦେଖିବା ବଣ୍ଟନ ନିୟମ। କଣ ଦେଖିବା? ବଣ୍ଟନ ନିୟମ। ବଣ୍ଟନ ମାନେ ଡିଷ୍ଟ୍ରିବ୍ୟୁଟିଭ ଲ, ମାନେ ବାଣ୍ଟିବା। ଧରାଯାଉ ଯୋଗ ଉପରେ, ଧର ସେମିତି ଆମେ ନ କରିକିରି ଆମେ ଦେଖିବା ତିନିଟା ସଂଖ୍ୟା, a ଗୁଣନ b plus c। ପ୍ରଥମେ a କୁ b ରେ ଗୁଣନ କରିବା, ପ୍ଲସ a କୁ c ରେ ଗୁଣନ କରିବା। ଧରାଯାଉ 2 into 3 plus 4, 2 କୁ 3 ରେ ଗୁଣନ କରିବା, ପ୍ଲସ୍ 2କୁ 4ରେ ଗୁଣନ କରିବା। 6 plus 8 is equal to 14. 2 into 3 plus 4, 2 ଗୁଣନ 4 3 7 is equal to 14। ଏହାକୁ ଆମେ କହୁଛେ କଣ ନା ବଣ୍ଟନ ନିୟମ। ବୁଝିଗଲା ପିଲାମାନେ? ବର୍ତ୍ତମାନ ମୁଁ କିଛି କୋଶ୍ଚିନ୍ ଦଉଛି, ତୁମେମାନେ ଟିକେ କରିନେଇଥିବ। ଠିକ ଅଛି? ଆମେ ଦେଖିବା, ବର୍ତ୍ତମାନ ମୁଁ ଲେଖିବି ଯୋଗାତ୍ମକ ବିଲୋମୀ ଉପରେ କିଛି କୋଶ୍ଚିନ୍, ଗୁଣନାତ୍ମକ ବିଲୋମୀ ଉପରେ କିଛି କୋଶ୍ଚିନ୍। ହେଲା କି? -6 ବାଇ -5 ର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ ଅଛି? 2.3 ବ୍ୟକ୍ତ 4ର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ ଅଛି? ଏ ଦିଟା କୋଶ୍ଚିନ୍କୁ ଭଲ ଭାବେ ଦେଖିବ। ଭଗ୍ନାଂଶ ମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ଏଥିପ୍ରତି ଟିକେ ତୁମେମାନେ ଦାୟିତ୍ୱ ଦବ। ହେଲା କି? ତାହେଲେ ସବୁ ଠିକଠାକ ହୋଇଯିବ। Thank you.